ଦୀର୍ଘ ଦିନ ଧରି ଲାଗି ରହିଥିବା କଷ୍ଟ ସମସ୍ୟାର ଅନ୍ତ ଘଟିବ ଏ ବର୍ଷ, ଯାହାକି ଏ ବର୍ଷର ଅନ୍ତିମ ମାସ ଏବଂ ଡିସେମ୍ବର ମାସ, ଯାହାକି ଅନେକ ଗ୍ରହ, ବଡ଼ ବଡ଼ ଗ୍ରହ, ପାଞ୍ଚଟି ଗ୍ରହ ଶୁଭ ଚଳନ ଏବଂ ଏହିସବୁ ରାଶିଙ୍କ ଭାଗ୍ୟ ଚମକିବ, ହେବ ଧନ ବର୍ଷା। ପ୍ରଭୁ ଗଣେଶ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ହେବ ଧନ ବର୍ଷା। ଏଥିସହିତ କୁବେର ଦେବତା ମଧ୍ୟ କରିବେ ଧନ ବର୍ଷା। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବେ କି ଏ ବର୍ଷର ଅନ୍ତିମ ମାସ, ଯାହାକି ଡିସେମ୍ବର ମାସ, ଡିସେମ୍ବର ମାସରେ ଅନେକ ବଡ଼ ବଡ଼ ପାଞ୍ଚଟି ଗ୍ରହଙ୍କ ଶୁଭ ଚଳନ ଏବଂ ଚମକିବ। 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବ। ଏଥିସହିତ ଏହିସବୁ ରାଶିଙ୍କର ଭାଗ୍ୟ ଅଚାନକ ଭାବରେ ଧନ ପ୍ରାପ୍ତି ହେବ, ଧନ ବର୍ଷା ହେବ। ମା ଲକ୍ଷ୍ମୀ, ଏଥିସହିତ ପ୍ରଭୁ ଗଣେଶ ଓ ମା କୁବେରଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବ। ଏ ବର୍ଷର ଅନ୍ତିମ ମାସରେ ପ୍ରଭୁ ଶ୍ରୀ ଗଣେଶ ସହିତ କୁବେର ଦେବତା ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ନିଜର ରାଶି ପରିବର୍ତ୍ତନ କରନ୍ତି। ଏହି କ୍ରମରେ ଏ ବର୍ଷର ଅନ୍ତିମ ଅର୍ଥାତ୍ ଶେଷ ମାସ ଡିସେମ୍ବର ମାସ ଏବଂ ଏହି ମାସରେ ଯାହାକି ବୁଧ, ମଙ୍ଗଳ, ଶୁକ୍ର, ଦେବଗୁରୁ ବୃହସ୍ପତି, ଚନ୍ଦ୍ର ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏ ହେଉଛନ୍ତି ପାଞ୍ଚଟି ଗ୍ରହଙ୍କ ଶୁଭ ଚଳନ। ଦେବଗୁରୁ ବୃହସ୍ପତି ବର୍ତ୍ତମାନ କର୍କଟ ରାଶିରେ ଥିବାବେଳେ ଡିସେମ୍ବର 5 ତାରିଖରେ ସେ ମିଥୁନ ରାଶିକୁ ଚଳନ କରିବେ। ଏହି ରାଶିରେ ବୃହସ୍ପତି ଜୁନ୍ 1, 2026 ପର୍ଯ୍ୟନ୍ତ ବିରାଜମାନ କରିବେ। ଏଥିସହିତ ଏହି ରାଶିର ଯିଏକି ମଙ୍ଗଳ ଗ୍ରହ, ମଙ୍ଗଳ ଡିସେମ୍ବର 7 ତାରିଖ ଦିନ ବିଛାରୁ ଯାଇ ଧନୁ ରାଶିକୁ ଚଳନ କରିବାକୁ ଯାଉଥିବା ବେଳେ ବୁଧ ମଧ୍ୟ ଡିସେମ୍ବର 6ରେ ବିଛା ରାଶିରେ ବିରାଜମାନ କରିବେ, ଯାହାର ଫଳସ୍ୱରୂପ 12 ଗୋଟି ରାଶିଚକ୍ର ଉପରେ ଏହାର ଅତ୍ୟନ୍ତ ଶୁଭ ସକାରାତ୍ମକ ସହିତ ଧନର ବର୍ଷା କରିବେ। ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କ ଆଶୀର୍ବାଦ ସହିତ ପ୍ରଭୁ ଶ୍ରୀ ଗଜାନନଙ୍କ ଆଶୀର୍ବାଦରୁ ଏବଂ ଧନର ବର୍ଷା ସହିତ ଆକସ୍ମିକ ଭାବରେ ଭାଗ୍ୟରେ ଲଟେରୀ ଲାଗିବ। ଏ ବର୍ଷର ଅନ୍ତିମ ମାସରେ ପ୍ରଭୁ ଶ୍ରୀ ମା ଗଣେଶଙ୍କ ଆଶୀର୍ବାଦ ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। ଏଥିସହିତ ଦୀର୍ଘ 111 ବର୍ଷ ପରେ ଏହି ପାଞ୍ଚଟି ଗ୍ରହଙ୍କର ଶୁଭ ଚଳନ ହେତୁ ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କ ଉପରେ ଅନେକ ସକାରାତ୍ମକ ପ୍ରଭାବ ପଡ଼ିବ। ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସାଥ ଦେବ। ବୃତ୍ତିଗତ ସମସ୍ୟା ଠାରୁ ଆରମ୍ଭ କରି ଚାକିରି ଏବଂ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଏଥିସହିତ ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ଏଥିସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଧନର ବର୍ଷା ହେବ ଏବଂ ବୁଧ ଗ୍ରହ ମଧ୍ୟ ଡିସେମ୍ବର 6ରେ ବିଛା ରାଶିରେ ଚଳନ କରିବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ଡିସେମ୍ବର 7 ତାରିଖ ଦିନ ବିଛା ରାଶିରୁ ଧନୁ ରାଶିକୁ ଯାଇ ମଙ୍ଗଳ ଚଳନ କରିବାକୁ ଯାଉଥିବା ବେଳେ ବୁଧ ଡିସେମ୍ବର 6ରେ ବିରାଜମାନ କରିବେ ଏବଂ 28 ଡିସେମ୍ବର ପର୍ଯ୍ୟନ୍ତ ସେ ଏହି ରାଶିରେ ରହିବେ ଏବଂ ସୂର୍ଯ୍ୟ ମଧ୍ୟ ଡିସେମ୍ବର 16 ତାରିଖରେ ଧନୁ ରାଶିରେ ପ୍ରବେଶ କରିଥିବା ବେଳେ ଶୁକ୍ର ଓ ଚନ୍ଦ୍ର ମଧ୍ୟ ଡିସେମ୍ବର 20 ତାରିଖରେ ବିଛାରୁ ବାହାରି ଧନୁରେ ପ୍ରବେଶ କରିବେ। ଗୋଟିଏ ମାସରେ ଏକାଧିକ ଗ୍ରହଙ୍କ ଶୁଭ ଯୋଗ ମଧ୍ୟ ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଜଣେ ଜାତକରେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଏଥିସହିତ ଚନ୍ଦ୍ର ଓ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ଥାଏ, ତ ତେବେ ବ୍ୟକ୍ତି ଜୀବନରେ ଅମାପ ଧନ ସମ୍ପତ୍ତିର ଅଧିକାରୀ ହେବା ସହିତ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ କ୍ୟାରିୟରରେ ସଫଳତା ସହ ସିଡ଼ି ଚଢ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି ଏହି ଡିସେମ୍ବର ମାସରେ କେଉଁ ରାଶିର ଭାଗ୍ୟ ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲ ନେଉଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଏବଂ କୁବେର ଦେବତାଙ୍କ ଆଶୀର୍ବାଦ, ଯିଏକି ଧନର ବର୍ଷା କରାଇବେ ଏବଂ ବର୍ଷ ସାରା ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯିଏକି ପାଞ୍ଚଟି ଗ୍ରହଙ୍କର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିବା ସହିତ ଡିସେମ୍ବର 3 ତାରିଖ ଦିନ ନିଜର ବଡ଼ ବଡ଼ ଗ୍ରହମାନେ, ପାଞ୍ଚଟି ଗ୍ରହମାନେ ନିଜର ରାଶି ପରିବର୍ତ୍ତନ, ମୂଳ ରାଶି ପରିବର୍ତ୍ତନ କରୁଛନ୍ତି ଏବଂ ନକ୍ଷତ୍ର ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି କ୍ରମରେ ଗ୍ରହମାନଙ୍କର ରାଜକୁମାର ଯିଏକି ବୁଧ ବର୍ତ୍ତମାନ ଧନୁରାଶିରେ ଥିବାବେଳେ ଡିସେମ୍ବର 3 ତାରିଖ ପୂର୍ବାହ୍ନ 3ଟା 50 ମିନିଟ୍ ସମୟରେ ସେହି ରାଶିକୁ ଓଲଟା ଚଳନ କରିବେ। ଶୁକ୍ର ମଧ୍ୟ ଡିସେମ୍ବର 2 ତାରିଖ ପୂର୍ବରୁ 12ଟା 5 ମିନିଟ୍ ସମୟରେ ମକର ରାଶିକୁ ଚଳନ କରିସାରିଛନ୍ତି। ଛାୟା ଗ୍ରହ କେତୁ ମଧ୍ୟ ସେହିଦିନ 4ଟା 4 ମିନିଟ୍ ସମୟରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ରକୁ ଚଳନ କରିବାକୁ ଥିବାବେଳେ ଗ୍ରହମାନଙ୍କର ରାଜା ଯିଏକି ସୂର୍ଯ୍ୟଦେବ ହେଉଛନ୍ତି ଗ୍ରହମାନଙ୍କର ରାଜା ସହିତ ସକଳ ଶକ୍ତିର ଆଧାର ମଧ୍ୟ କୁହାଯାଏ, ଜ୍ୟେଷ୍ଠା ନକ୍ଷତ୍ରରେ ବିରାଜମାନ କରିବେ। ଗୋଟିଏ ଦିନରେ ପାଞ୍ଚଟି ରାଶି, ଗୋଟିଏ ମାସରେ ପାଞ୍ଚଟି ରାଶିଙ୍କର ପାଞ୍ଚଟି ବଡ଼ ବଡ଼ ଗ୍ରହଙ୍କର ନକ୍ଷତ୍ର ସହିତ ରାଶି ପରିବର୍ତ୍ତନ ଅନେକ ରାଶିଧାରୀ ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କ ଆଶୀର୍ବାଦରୁ। ଏହି ବର୍ଷର ଅନ୍ତିମ ମାସ ଅର୍ଥାତ୍ ଡିସେମ୍ବର ମାସରେ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପା ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ କେଉଁ ମହା ରାଶିମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି ଏବଂ ପାଞ୍ଚ ଗୋଟି ରାଶିମାନଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ଡିସେମ୍ବର ମାସ ଅର୍ଥାତ୍ ଏ ବର୍ଷର ଅନ୍ତିମ ମାସ, ଏହି ମାସରେ ପ୍ରଭୁ ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପାଞ୍ଚଟି ଗ୍ରହଙ୍କ ନକ୍ଷତ୍ର ସହିତ ମୂଳ ରାଶି ନିଜର ପରିବର୍ତ୍ତନ କରୁଛନ୍ତି ଏବଂ ଏହି ରାଶି ପରିବର୍ତ୍ତନ ବେଶ ଲାଭଦାୟୀ ରହିବ। ବିଶେଷ କରି ଏହି ସମୟ ମଧ୍ୟରେ କର୍ମକ୍ଷେତ୍ରରେ ସଫଳତା ମିଳିବ। ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କ ଆଶୀର୍ବାଦ ସହିତ ପଦୋନ୍ନତି ମିଳିବା ସହ ଦରମା ବଢ଼ିବ। କର୍ମକ୍ଷେତ୍ରରେ ପଦମର୍ଯ୍ୟାଦା ପ୍ରାପ୍ତ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ସୁଧାର ଆସିବ। ଏଥିସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଯେଉଁମାନେ ଛାତ୍ରଛାତ୍ରୀମାନେ ସରକାରୀ ଚାକିରି ଆଶାରେ ରହିଛନ୍ତି, ସେମାନଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ ଏବଂ ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବ। ବ୍ୟବସାୟୀମାନେ ବାଣିଜ୍ୟ ବେପାରରେ ଲାଭ ହେବ। ବ୍ୟବସାୟିକ ଯାତ୍ରା ଶୁଭଫଳ ପ୍ରଦାନ କରିବ। ଦୀର୍ଘ ଦିନ ଧରି ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସକ୍ଷମ ହେବେ। ଆଣୁଥିବା ଋଣକୁ ମଧ୍ୟ ଶୁଝିବାରେ ସକ୍ଷମ ହେବ। ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ ଏବଂ ଏହି ମାସରେ ପାଞ୍ଚଟି ଗ୍ରହଙ୍କ ଶୁଭ ଚଳନ ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଦୃଷ୍ଟିରୁ ଏହି ମାସରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ସହିତ ପଦୋନ୍ନତି ସହ ସଫଳତା ମିଳିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କ ବିଶେଷ କୃପା ମଧ୍ୟ ମିଳିବ। ବ୍ୟବସାୟୀମାନେ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ କଳା, ସାହିତ୍ୟ ତଥା ରିସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଯଶ ଓ ମାନ ସମ୍ମାନ ବୃଦ୍ଧି ହେବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସରକାରୀ ଚାକିରିମାନେ ଚାକିରିର ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଯାହାକି କୌଣସି ଏକ ବଡ଼ କମ୍ପାନୀରୁ ଅଫର୍ ଲେଟର୍ ମଧ୍ୟ ମିଳିବ ଏବଂ ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଦୀର୍ଘ ଦିନ ଗୁଡ଼ିକ ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ବୃତ୍ତିଗତ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ସମସ୍ତ ଦୁଃଖ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଏହି ବର୍ଷର ଅନ୍ତିମ ମାସ ଅର୍ଥାତ୍ ଡିସେମ୍ବର ମାସ ଆଜିର ଦିନଠାରୁ ସ୍ୱୟଂ ମା ଲକ୍ଷ୍ମୀ ତଥା କୁବେର ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଦୀର୍ଘ ଦିନରେ ସମସ୍ତ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସମର୍ଥ ହେବେ। ଭାଗ୍ୟ ଆପଣଙ୍କର ସୁନା ଭଳି ଚମକିବ। ଭାଗ୍ୟରେ ଅଚାନକ ଧନ ପ୍ରାପ୍ତି ହେବ ଏବଂ ଧନର ବର୍ଷା ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ସନ୍ତାନମାନଙ୍କଠାରୁ କୌଣସି ଖୁସି ଖବର ମଧ୍ୟ ପାଇବେ। ସନ୍ତାନ ପ୍ରାପ୍ତି ନେଇ ଖୁସି ଖବର ପାଇବେ ଏବଂ ଯାନ କିମ୍ବା ଜମି କିଣିବା ପାଇଁ ଇଚ୍ଛୁକ ବ୍ୟକ୍ତିମାନଙ୍କର ଏହି ସମୟରେ ଅତ୍ୟନ୍ତ ଶୁଭଦାୟକ ସମୟ ଅଛି। ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ପୁରୁଣା ପୁଞ୍ଜିରୁ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଏଥିସହିତ ଏହି ମାସରେ ଏକାଧିକ ଗ୍ରହଙ୍କ ରାଶି ସହିତ ମୂଳ ନିଜର ରାଶି ପରିବର୍ତ୍ତନ ଏହି ରାଶିଙ୍କ ଭାଗ୍ୟ ଉଦୟ ହେବ। ବିଶେଷ କରି ସ୍ୱୟଂ ମା ଲକ୍ଷ୍ମୀ, କୁବେର ଦେବତାଙ୍କ ଆଶୀର୍ବାଦରୁ ଧନ ପ୍ରାପ୍ତି ସହ ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବିଶେଷ କରି ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ସୁଧାର ଆସିବା ସହିତ ଆପଣ ଧାର କର୍ଜ ଆଣିଥିବା ଟଙ୍କାକୁ ଶୁଝିବାରେ ସକ୍ଷମ ହେବ। ପାରିବାରିକ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ବରିଷ୍ଠ ଅଧିକାରୀଙ୍କ ସହ ହୋଇଥିବା ମନୋମାଳିନ୍ୟ ସହିତ ବିବାଦ ମଧ୍ୟ ଦୂର ହେବ। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କ୍ୟାରିୟରରେ ଅଗ୍ରଗତି କରିବେ। ବ୍ୟବସାୟରେ ମଧ୍ୟ ବଡ଼ ଡିଲ୍ ଫାଇନାଲ ହେବ, ଯେଉଁଥିରେ କି ମୋଟା ଅଙ୍କର ଲାଭ ପାଇବେ। ଏଥିସହିତ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ମଧ୍ୟ ଭଲ କରିବେ। ପୁରୁଣା ବିନିଯୋଗ ଲାଭ ମିଳିବା ସହିତ ଥଣ୍ଡା କାଶ ଭଳି ସମସ୍ୟା ମଧ୍ୟ ଦୂର ହେବ ଏବଂ ପ୍ରଭୁ କୁବେର ଦେବତା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ମାନସିକ ଚାପ ମଧ୍ୟ କମିବ ଏବଂ ପରିବାର ସହ ଭଲ ସମୟ ଅତିବାହିତ କରିବେ ଏବଂ ଆପଣଙ୍କର ଦୀର୍ଘ ଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସଦାବେଳେ ଆପଣଙ୍କର ଧନ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ଡିସେମ୍ବର ମାସରେ, ଅର୍ଥାତ୍ ଏ ବର୍ଷର ଅନ୍ତିମ ମାସ, ଏହି ମାସରେ ଅନେକ ବଡ଼ ବଡ଼ ପାଞ୍ଚଟି ଗ୍ରହ ନିଜର ମୂଳ ରାଶି ପରିବର୍ତ୍ତନ କରିବା ସହିତ ଏହି ବିଛା ରାଶିର ବ୍ୟକ୍ତି ବିଶେଷଙ୍କୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବଂ କୁବେର ଦେବତାଙ୍କ ଆଶୀର୍ବାଦରୁ ବିଶେଷ ଶୁଭ ଫଳ ପ୍ରାପ୍ତି ହେବ। ଆକସ୍ମିକ ଭାବରେ ଧନ ଲାଭ ହେବ, ମାଲାମାଲ ହେବେ। କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ସରକାରୀ ଚାକିରିଆମାନଙ୍କର ଚାକିରି ସହିତ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ବାଣିଜ୍ୟ ବ୍ୟବସାୟରେ କରୁଥିବା ବ୍ୟକ୍ତିବିଶେଷମାନେ ଆୟର ନୂତନ ରାସ୍ତା ସାମ୍ନାକୁ ଆସିବ। ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଏଥିସହିତ ଏହି ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆମଦାନୀରେ ଉନ୍ନତି ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। କରଜରୁ ମୁକ୍ତି ମିଳିବ। ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ କର୍ମରେ ସଫଳତା ମିଳିବ ଏବଂ ଏହି ଅନ୍ତିମ ମାସ, ଅର୍ଥାତ୍ ଏହି ମାସରେ ଏକାଧିକ ଗ୍ରହଙ୍କ ଶୁଭ ଚଳନ ସହିତ ଏହି ରାଶିଙ୍କର ଶୁଭ ଫଳ ସାବ୍ୟସ୍ତ ହେବ। ବିଶେଷ କରି ଆର୍ଥିକ ସ୍ଥିତି ମଜବୁତ ହେବା ସହିତ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକମାନଙ୍କର ପଦୋନ୍ନତି ସହିତ ଅଧା ରହିଥିବା କାର୍ଯ୍ୟକୁ ଶେଷ କରିବାରେ ସକ୍ଷମ ହେବେ। ଏଥିସହିତ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ପାଇବେ। ପୁରୁଣା ବିବାଦର ଅନ୍ତ ଘଟିବେ। ଯେଉଁମାନେ ପୁଞ୍ଜି ନିବେଶ ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ବିନିଯୋଗ କରନ୍ତୁ, ଭଲ ରିଟର୍ଣ୍ଣ ପାଇବେ। ବ୍ୟବସାୟରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କର ଆଶୀର୍ବାଦରୁ। ଏଥିସହିତ ଏହି ରାଶିର ବ୍ୟକ୍ତିବିଶେଷମାନେ ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନେବେ ଏବଂ ମାନସିକ ଭାବେ ଶାନ୍ତି ରହିବା ଦ୍ୱାରା ଏକାଧିକ ରୋଗ ମଧ୍ୟ ଦୂରେଇ ଯିବ। ପ୍ରେମୀମାନଙ୍କ ଲାଗି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବା ସହିତ ପୁରୁଣା ରୋଗରୁ ମଧ୍ୟ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କର ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷର ଅନ୍ତିମ ମାସ, ଅର୍ଥାତ୍ ଏହି ଡିସେମ୍ବର ମାସରେ ପାଞ୍ଚଟି ବଡ଼ ବଡ଼ ଗ୍ରହଙ୍କ ଶୁଭ ନିଜର ରାଶି ପରିବର୍ତ୍ତନ ସହିତ ମୂଳ ନକ୍ଷତ୍ର ପରିବର୍ତ୍ତନ ଏହି ରାଶିଙ୍କ ବିଶେଷଙ୍କ କର୍ମକ୍ଷେତ୍ରଠାରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନରେ ଉନ୍ନତି ହେବ। ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କ କୃପାରୁ ଧନର ବର୍ଷା ହେବ, ଧନର ଆଗମନ ହେବ। ଏଥିସହିତ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପରିଶ୍ରମ କରି ଖୁବ୍ ଶୁଭ ଫଳ ପାଇବେ, ସଫଳତା ପ୍ରାପ୍ତି ହେବ। ଚାକିରିରେ ନୂଆ ଦାୟିତ୍ୱ ସହ ପଦୋନ୍ନତିର ଯୋଗ ରହିଛି। ବ୍ୟବସାୟୀଙ୍କ ପାଇଁ ମଧ୍ୟ ସମୟ ଅତ୍ୟନ୍ତ ଶୁଭଙ୍କର ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ମଙ୍ଗଳ ଶନିଙ୍କ ନବପଞ୍ଚମ ରାଜଯୋଗ ମଧ୍ୟ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମିଳିବ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଅନେକ କ୍ଷେତ୍ରରେ ସଫଳତା ମିଳିବା ସହିତ ଛାତ୍ରଛାତ୍ରୀଙ୍କର ସମୟ ଶୁଭଙ୍କର ହେବ। ନୂଆ କାର୍ଯ୍ୟରେ ଆରମ୍ଭ କରିବେ, ଟଙ୍କା ନିବେଶ କରି ଲାଭବାନ ହେବେ। ଏଥିସହିତ ପୂର୍ବ ଅପେକ୍ଷା ଆର୍ଥିକ ଉତ୍ତମ ରହିବ। ମାନ ସମ୍ମାନ ବଢ଼ିବ। ରାଜନୈତିକ ବ୍ୟକ୍ତିମାନଙ୍କର ରାଜନୈତିକ କ୍ଷେତ୍ରରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ଆପଣଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ଦ୍ୱାରା ସମାଜରେ ମାନ ସମ୍ମାନ ବଢ଼ିବ। ଟଙ୍କା ନିବେଶ କରିବା ସହିତ ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କ କୃପାରୁ ଧନର ପ୍ରାପ୍ତିର ଯୋଗ ସହିତ ଦୂର ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ଏବଂ ଆପଣଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ, ଯାହାକି ପିଲାମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଧୀରେ ଧୀରେ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଏବଂ ଦୁଃଖ ଦୂର ହେବ ଏବଂ ଧନର ବର୍ଷା ହେବା ସହିତ ଧନର ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି, ଯେ କହୁଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଏହି ବର୍ଷର ଅନ୍ତିମ ଅର୍ଥାତ୍ ଶେଷ ମାସ ଅର୍ଥାତ୍ ଡିସେମ୍ବର ମାସରେ ଅନେକ ବଡ଼ ବଡ଼ ଗ୍ରହ, ପାଞ୍ଚଟି ଗ୍ରହ ନିଜର ମୂଳ ରାଶି ପରିବର୍ତ୍ତନ ସହିତ ନକ୍ଷତ୍ର ପରିବର୍ତ୍ତନ କରିବା ପାଇଁ ଯାଉଥିବାରୁ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଚମକିବ, ଧନର ବର୍ଷା ହେବ। ସ୍ୱୟଂ ମା ଲକ୍ଷ୍ମୀ କୁବେର ଦେବତାଙ୍କ ଆଶୀର୍ବାଦରୁ ଦୀର୍ଘ ଦିନର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଦୀର୍ଘ ଦିନର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସମର୍ଥ ହେବେ। ବିଶେଷ କରି ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ଭଲ ରହିବ। ଆଣୁଥିବା ଧାର କରଜ ଟଙ୍କା ଶୁଝିବାରେ ସଫଳ ହେବେ। ପ୍ରତ୍ୟେକ କାର୍ଯ୍ୟ ଜାରି ରଖିବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ବଦଳାଇବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଜାରି ରଖନ୍ତୁ, ସଫଳତା ନିଶ୍ଚୟ ପାଇବେ। ଗାଡ଼ି ଚଳନା ସମୟରେ ସତର୍କତା ଅବଲମ୍ବନ ବଜାୟ ରଖନ୍ତୁ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିଛି। ଏହି ସମୟରେ ଆରମ୍ଭ କଲେ ଭଲ ଦୁଇ ପଇସା ଲାଭ ମିଳିବ। ପ୍ରଭୁ ଶ୍ରୀ କୁବେର ଦେବତା ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ଏଥିସହିତ ଅବିବାହିତ ବ୍ୟକ୍ତିଙ୍କ ପାଇଁ ଲାଗି ଭଲ ବିବାହ ପ୍ରସ୍ତାବ ଆସିବା ସହିତ ପ୍ରେମ ବିବାହ ସଫଳ ହେବ। ଯେଉଁମାନେ କି ସିଙ୍ଗଲ ଅଛନ୍ତି, ସେମାନଙ୍କୁ ଭଲ ଜୀବନସାଥୀ ମିଳିବ। କୋର୍ଟ କଚେରୀରେ ଚାଲିଥିବା ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଥିସହିତ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବେଶ ଶୁଭଦାୟୀ ପ୍ରମାଣିତ ହେବ। କ୍ୟାରିୟରକୁ ନେଇ କୌଣସି ପ୍ରକାର ଖୁସି ଖବର ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି କରିବା ସହିତ କଳା, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟରତ ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିବ। ସ୍ୱୟଂ ମା ଲକ୍ଷ୍ମୀ କୁବେର ଦେବତାଙ୍କ ଆଶୀର୍ବାଦରୁ କୌଣସି ସଭା ସମିତିରେ ସମ୍ମାନିତ ହେବେ। ରିଏଲ ଇଷ୍ଟେଟ୍ କିମ୍ବା ଠିକା କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ଭଲ ପ୍ରୋଜେକ୍ଟ ପାଇବେ, ଯେଉଁଥିରେ କି ଭଲ ଦୁଇ ପଇସା ଲାଭ ମିଳିବ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ମନ ବଳିବ। କର୍ମକ୍ଷେତ୍ରରେ ଶୁଭଫଳ ପାଇବେ। ସ୍ତ୍ରୀଙ୍କ ପାଇଁ ଦାମୀ ଉପହାର କ୍ରୟ କରିବେ। ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ କୁବେର ଦେବତାଙ୍କ ଆଶୀର୍ବାଦରୁ ଆକସ୍ମିକ ଭାବରେ ଧନ ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ଧୀରେ ଧୀରେ ଉନ୍ନତି ଲାଭ କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଏମିତି ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ବିଦେଶ ଯାତ୍ରାର ଯୋଗ ରହିଛି ଏବଂ ଏ ବର୍ଷର ଅନ୍ତିମ ଅର୍ଥାତ୍ ଶେଷ ମାସରେ ପାଞ୍ଚଟି ଗ୍ରହଙ୍କର, ବଡ଼ ବଡ଼ ଗ୍ରହଙ୍କ ନିଜର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ ସହିତ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱୟଂ ମା ଲକ୍ଷ୍ମୀ କୁବେର ଦେବତାଙ୍କ ଆଶୀର୍ବାଦରୁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ନୂଆ କାର୍ଯ୍ୟ ଏହି ସମୟରେ ଆରମ୍ଭ କରିବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ସମ୍ପତ୍ତି ସହ ଜଡ଼ିତ ବିଭିନ୍ନ କ୍ଷେତ୍ରରେ ଲାଭ ମିଳିବ। ଅନେକ କ୍ଷେତ୍ରରେ ସଫଳତା ହାସଲ କରିବେ। ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କ ଆଶୀର୍ବାଦରୁ ବ୍ୟବସାୟରେ ଅଗ୍ରଗତି କରିବେ। ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ ଏବଂ ଧନର ବର୍ଷା ହେବା ସହିତ ଧନର ଆଗମନ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂଆ ନୂଆ କାମ ମଧ୍ୟ ଏହି ସମୟରେ ଆରମ୍ଭ କରିବେ। ଆର୍ଥିକ ଲାଭ ହେବା ସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଆପଣଙ୍କର ନୂଆ ନୂଆ ସୁଯୋଗ ମିଳିବ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବା ସହିତ ସନ୍ତାନମାନଙ୍କ ଠାରୁ ଖୁସି ଖବର ମଧ୍ୟ ମିଳିବ। ଏଥିସହିତ ଏକାଧିକ ଗ୍ରହଙ୍କ ଶୁଭ ଚଳନ ଏହି ରାଶିଙ୍କ ବେଶ ଫଳଦାୟୀ ରହିବା ସହିତ ଉଭୟ ଚାକିରି ଓ ବ୍ୟବସାୟୀଙ୍କ ଲାଗି ସମୟ ଅନୁକୂଳ ରହିବା ସହିତ ବେକାରିଆମାନଙ୍କୁ ଚାକିରି ମିଳିବା ସହ ସରକାରୀ ଚାକିରିରୁ ପ୍ରମୋସନ ମିଳିବ ଏବଂ ନିଜ ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ, ଯାହାକି କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବା ସହିତ ପତ୍ନୀକୁ କିଛି ଦାମୀ ଉପହାର ମଧ୍ୟ ଦେବେ। ପରିବାର ସହ ଦୂରଯାତ୍ରା କରିବେ ଏବଂ ଆପଣଙ୍କର ଯେଉଁମାନେ କି ସରକାରୀ ଚାକିରି ପାଇଁ ଚେଷ୍ଟା ଜାରି ରଖୁଛନ୍ତି, ସେମାନଙ୍କ ସ୍ୱପ୍ନ ମଧ୍ୟ ସ୍ୱୟଂ ମା ଲକ୍ଷ୍ମୀଙ୍କ କୃପାରୁ ପୁରା ହେବ। ଲଟେରୀରୁ ଲାଭବାନ ହେବା ସହିତ ସ୍ୱାସ୍ଥ୍ୟ ଏବଂ ମନ ରହିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ମା ଲକ୍ଷ୍ମୀଙ୍କର ସୁଚ୍ଚା ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷର ଅନ୍ତିମ ମାସ ଅର୍ଥାତ୍ ଏହି ଡିସେମ୍ବର ମାସରେ ଏକାଧିକ ଗ୍ରହ ନିଜର ରାଶି ପରିବର୍ତ୍ତନ ସହିତ ନକ୍ଷତ୍ର ପରିବର୍ତ୍ତନ ହେତୁ ଏହି ରାଶିଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ସ୍ୱୟଂ ମା ଲକ୍ଷ୍ମୀ, କୁବେର ଦେବତାଙ୍କ ଆଶୀର୍ବାଦରୁ ବ୍ୟବସାୟରେ ନୂତନ ଆୟର ଉତ୍ସ ଖୋଲିବ ଏବଂ ଧୀରେ ଧୀରେ ଟଙ୍କା କର୍ଜ ମଧ୍ୟ ଧାର କର୍ଜ ଆଣିଥିବା ଟଙ୍କା ଶୁଝିବାରେ ସକ୍ଷମ ହେବେ। ଏବଂ ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ବୃତ୍ତିଗତ ସମସ୍ୟା ଦୂର ହେବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟା ଅନ୍ତ ଘଟିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପରିବାରରେ ସୁଖ ସମୃଦ୍ଧତା ଭରି ରହିବ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେହିସବୁ ମହାଭାଗ୍ୟଶାଳୀ ରାଶି, ଯାହାକି ଏ ବର୍ଷର ଅନ୍ତିମ ଅର୍ଥାତ୍ ଶେଷ ମାସରେ ଏହିସବୁ ରାଶିଙ୍କ ଭାଗ୍ୟର ଅଚାନକ ଧନ ପ୍ରାପ୍ତି ସହିତ ଧନର ବର୍ଷା ହେବ। ସ୍ୱୟଂ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କ ଆଶୀର୍ବାଦରୁ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆସୁଥିବା ସମସ୍ତ ବାଧାବିଘ୍ନ ଏବଂ ଦୁଃଖ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।